Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର +3 fifth semester Odia honours DSC paper 1ରେ ଥିବା ବିଷୟଟି, ଯାହାର ନାମ ହେଉଛି ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାରଭେଦ। ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଏବଂ ପ୍ରକାରଭେଦ ବିଷୟରେ। ପ୍ରଥମେ ଲେଖାଯାଇଛି ଶିଶୁ ସାହିତ୍ୟର ସୃଷ୍ଟି। ତ କୁହାଯାଏ ଯେ ଓଡ଼ିଆ ସାହିତ୍ୟରେ ବହୁ ବିଳମ୍ବରେ ଶିଶୁ ସାହିତ୍ୟ ରଚନା ଆରମ୍ଭ ହୋଇଥିଲା। ତ ଓଡ଼ିଆ ସାହିତ୍ୟରେ ବହୁ ବିଳମ୍ବରେ ଶିଶୁ ସାହିତ୍ୟ ଲେଖିବା ଆରମ୍ଭ ହୋଇଥିଲା। ବହୁ ପୂର୍ବରୁ ପ୍ରଚଳିତ ଲୋକ କାହାଣୀକୁ ଶିଶୁ ସାହିତ୍ୟ ବୋଲି କୁହାଯାଇଥାଏ। ଶିଶୁ ସାହିତ୍ୟର ମୂଳଦୁଆ ହେଉଛି ଲୋକଗୀତ ଏବଂ ଲୋକଗପ। ତ ଶିଶୁ ସାହିତ୍ୟର ମୂଳଦୁଆ ହେଉଛି ଲୋକଗୀତ ଏବଂ ଲୋକ ଗପ ଗୁଡ଼ିକ। 4 ନମ୍ବର ଅଛି, 1658ରେ ମୋରାଭିଆନର ଲେଖକ କମିନିୟସ୍ ଲେଖିଥିଲେ ପ୍ରଥମ ଶିଶୁ ପୁସ୍ତକ ଏବଂ ଅର୍ବସ୍ ଏହା ବିଶ୍ୱର ପ୍ରଥମ ଶିଶୁ ସାହିତ୍ୟ ଚିତ୍ର ପୁସ୍ତକ। ତ ଅର୍ବସ୍ ହେଉଛି ବିଶ୍ୱର ପ୍ରଥମ ଶିଶୁ ସାହିତ୍ୟ ପୁସ୍ତକ ଅଟେ। ଏହାପରେ ଆମେ ଦେଖିବା 15 ନମ୍ବର ଲେଖାଯାଇ, ଭୁଲ କହିଲି, 5 ନମ୍ବର ଲେଖାଯାଇଛି, 1634ରେ ଇଟାଲୀରୁ ପ୍ରକାଶ ପାଇଥିବା ଏକ ଲୋକକଥା ସଂଳାପ ଏବଂ 1568ରେ ଡେନମାର୍କରୁ ପ୍ରକାଶ ପାଇଥିଲା ଦ ଚାଇଲ୍ଡ ମିରର। ଦ ଚାଇଲ୍ଡ ମିରରର ଲେଖକ ଥିଲେ ମିଲେ ନେଡାଲ। ଦ ଚାଇଲ୍ଡ ମିରର ଶିଶୁ ସାହିତ୍ୟ, ଦ ଚାଇଲ୍ଡ ମିରର ଶିଶୁ ସାହିତ୍ୟର ଲେଖକ ଥିଲେ ମିଲେ ନେଡାଲ। ତାପରେ ଆମେ ଦେଖିବା 1909 ମସିହାରେ, 1909 ମସିହାରେ ପ୍ରକାଶିତ ପ୍ରଭାତ ଶିଶୁ ପତ୍ରିକାଟି ଓଡ଼ିଆ ଶିଶୁ ସାହିତ୍ୟ ଜଗତରେ ଏକ ମାଇଲଖୁଣ୍ଟ ସଦୃଶ। ତ ପ୍ରଭାତ ଶିଶୁ ସାହିତ୍ୟ ଯାହାକି 1909 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ 1932ରେ ପ୍ରକାଶିତ ଜହ୍ନମାମୁଁ, 1932 ମସିହାରେ ପ୍ରକାଶିତ ଜହ୍ନମାମୁଁ ପତ୍ରିକା ବା ଶିଶୁ ସାହିତ୍ୟ ପତ୍ରିକା, ବାଳକୃଷ୍ଣ କର, ଶିଶୁ ମହଲ, ଛାତ୍ର କଥା, ମୀନା ବଜାର, ବାଳ ବିନୋଦ ଇତ୍ୟାଦି ଶିଶୁ ପତ୍ରିକା ଗୁଡ଼ିକ। ତାପରେ ଆମେ ଦେଖିବା ଶିଶୁ ସାହିତ୍ୟର ସ୍ୱରୂପ। ଶିଶୁ ସାହିତ୍ୟର ସ୍ୱରୂପ ଦେଖିବା। ଶିଶୁ ସାହିତ୍ୟ କହିଲେ ଶିଶୁମାନଙ୍କ ପାଇଁ ରଚିତ ହୋଇଥିବା ସାହିତ୍ୟକୁ ବୁଝାଯାଇଥାଏ, ଯଥା ଯିଏ ଶିଶୁମାନଙ୍କୁ ହସାଏ, ରସାଏ ଏବଂ ନୀରବରେ ବସାଏ। ଶିଶୁମାନଙ୍କୁ ସରଳ ସୁନ୍ଦର କରିବା ପାଇଁ ଏହା ସୃଷ୍ଟି ହୋଇଥାଏ। ତାପରେ ଓଡ଼ିଆ ଶିଶୁ ସାହିତ୍ୟର ପ୍ରକାରଭେଦ ଦେଖିବା। ଶିଶୁ କବିତା ଗୁଡ଼ିକ ହେଲା ନାନାବାୟା ଗୀତ, ଝୁଲରେ ହାତୀ ଝୁଲ ଏବଂ ମୌଖିକ ଶିଶୁ ଗୀତ ଏବଂ ନାଁ ଦିଆ ଶିଶୁ ଗୀତ। ହିନ୍ଦୀ ଭାଷାରେ ଏହାକୁ ପହେଲି ବୋଲି କୁହାଯାଇଥାଏ। ତ ହିନ୍ଦୀ ଭାଷାରେ ଶିଶୁ ସାହିତ୍ୟ ଗୁଡ଼ିକୁ ପହେଲି ବୋଲି କୁହାଯାଇଥାଏ। ତାପରେ ଉଦାହରଣ ହେଲା ଉଠରେ ସକାଳୁ ଉଠଇ ସକାଳୁ ନୁହେଁ ମୁଁ ବ୍ରାହ୍ମଣ, ଯଥା ନୁହେଁ ବହେ ମୁକୁଟ ଜାଣ। ତ ଏହାର ଅର୍ଥ କ'ଣ? ତାପରେ ଆଇଭିରେ ଅଛି ଓଷା ପର୍ବ ଓ ପର୍ବପର୍ବାଣୀ ଗୀତ। ଓଷା ପର୍ବ ଓ ପର୍ବପର୍ବାଣୀ ଗୀତ ଗୁଡ଼ିକ ଉଦାହରଣ ମଧ୍ୟରେ ଅଛି ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଉଛି ଚାଉଳ ମୁଠେ ଥୋଇଥା। ତ ଏହା ଗୋଟିଏ ପର୍ବପର୍ବାଣୀ ଶିଶୁ ଗୀତ ଅଟେ। ତାପରେ ଆମେ ଦେଖିବା ଶିଶୁ କଥା ସାହିତ୍ୟ ବା ଶିଶୁ ଗଳ୍ପ ଗୁଡ଼ିକ। ଶିଶୁ କଥା ସାହିତ୍ୟ ବା ଶିଶୁ ଗଳ୍ପ ଗୁଡ଼ିକ ଦେଖିବା। ଦେଖନ୍ତୁ, ଲେଖାଯାଇଛି ପୌରାଣିକ ଶିଶୁ ଗଳ୍ପ, ପାପର କ୍ଷୟ ଏବଂ ଧର୍ମର ଜୟ, ଏପରି ଅନେକ ନୈତିକ ଶିକ୍ଷା ଶିଶୁମାନେ ଏଥିରୁ ଥାନ୍ତି। ତାପରେ ଉଦାହରଣ ଅଛି ଦଧିଚି ଜଗନ୍ନାଥ ମହାପାତ୍ର, ବିଚିତ୍ର ରାମାୟଣ, ମହାଭାରତ କଥା ଇତ୍ୟାଦି। ତାପରେ ଶୁକ୍ରାଚାର୍ଯ୍ୟ ଓ ବଶିଷ୍ଠ, ଗୋଦାବରୀଶ ମହାପାତ୍ରଙ୍କର ଏହା ଲେଖା ଶିଶୁ ଗୀତ ଗୁଡ଼ିକ। ତାପରେ ଐତିହାସିକ ଶିଶୁ ଗଳ୍ପ, ଆକବର କଥା, ମହାତ୍ମା ଗାନ୍ଧୀ କଥା, ଜଣେ ଥିଲେ ରାଜା, ଆମ ଦେଶର ବୀର ଇତ୍ୟାଦି ହେଉଛି ଐତିହାସିକ ଶିଶୁ ଗଳ୍ପ ଗୁଡ଼ିକ। ତାପରେ ସାମାଜିକ ଶିଶୁ ଗଳ୍ପ ଅଛି। ଦେଖନ୍ତୁ, ସାମାଜିକ ଶିଶୁ ଗଳ୍ପ ଗୁଡ଼ିକ ମଧ୍ୟରେ ଅଛି ଶିଶୁ ମେଳା, ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତାପରେ ଦୋକାନୀ ନଥାଇ ଦୋକାନ, ଲେଖକ ହେଉଛନ୍ତି ଗୋକୁଳାନନ୍ଦ ମହାପାତ୍ର। ତାପରେ ସାଙ୍ଗ ପରି ଗୁରୁ ନାହାନ୍ତି, ଡକ୍ଟର ମଣିଚନ୍ଦ୍ର ମହାନ୍ତି। ତାପରେ କାଶିଆ କପିଳା ଭେଟ, ଲେଖକ ନାରାୟଣ ମିଶ୍ର। ତାପରେ ମାମୁଁ ଭଣଜା ପାହାଡ଼, ଲେଖକ ହେଉଛନ୍ତି ଦେବାଶିଷ ମିଶ୍ର। ତାପରେ ଆମେ ଦେଖିବା ଶିଶୁ ଉପନ୍ୟାସ ଗୁଡ଼ିକ, ଚାଇଲ୍ଡ ନଭେଲ ଗୁଡ଼ିକ। ସପନାପୁରୀ ବାଳକୃଷ୍ଣ କର, ବଣଭୋଜି କୃତିବାସ ନାୟକ। ତାପରେ ଅଛି 112, ଲେଖକ ହେଉଛନ୍ତି ବିଭୂତି ପଟ୍ଟନାୟକ। ତାପରେ ଆମେ ଆଲୋଚନା କରିବା ଶିଶୁ ବିଜ୍ଞାନ ସାହିତ୍ୟ ଗୁଡ଼ିକ। ଆଇରେ ଅଛି ବସ୍ତୁ ବିଚାର, ଲେଖକ ହେଉଛନ୍ତି ଗଦାଧର ତ୍ରିପାଠୀ। ତାପରେ ଯନ୍ତ୍ର ମଣିଷ, ଲେଖକ ହେଉଛନ୍ତି ଗୋକୁଳାନନ୍ଦ ମହାପାତ୍ର। ତାପରେ ଆମେ ଦେଖିବା ସ୍ୱାଧୀନତା ପୂର୍ବବର୍ତ୍ତୀ ରଚିତ ହୋଇଥିବା ଶିଶୁ ସାହିତ୍ୟ ଗୁଡ଼ିକ, ଅର୍ଥାତ୍ ଦେଶ ସ୍ୱାଧୀନ ପାଇବା ପୂର୍ବରୁ 1947 ମସିହା ପୂର୍ବରୁ ଲେଖାଯାଇଥିବା ଶିଶୁ ଗଳ୍ପ ଗୁଡ଼ିକ ଆମେ ଏଠି ଆଲୋଚନା କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ଅଛି 1837 ମସିହାରେ ମିଶନ ପ୍ରେସ୍ ଦ୍ୱାରା ଓଡ଼ିଶାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା। 1837 ମସିହାରେ ମିଶନ ପ୍ରେସ୍ ଓଡ଼ିଶାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କଲା। ତାପରେ ଆମେ ଦେଖିବା, 1837 ମସିହାରେ, ଭୁଲ ଅଛି ଏଇଟା, 1827 ହେଇଯାଇଛି। 1837 ମସିହାରେ ପ୍ରଥମେ ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀ କଲିକତାରେ ସ୍ଥାପନ ହୋଇଥିଲା। ତ ଏହା ଥିଲା ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀ। ଏହାପରେ ଆମେ ଦେଖିବା, ଶିଶୁ ସଂସାର ନାମକ ପ୍ରଥମ ବେତାର ଏଇଠାରୁ ଓଡ଼ିଆ ଭାଷାରେ ପ୍ରକାଶିତ ହେଉଥିଲା। ତାପରେ ଦେଖିବା, ସ୍ୱାଧୀନତା ପୂର୍ବରୁ ମଧୁସୂଦନ ରାଓଙ୍କର ଗଠିତ ଶିଶୁ ସାହିତ୍ୟ ଗୁଡ଼ିକ ହେଲା। ମଧୁସୂଦନ ରାଓଙ୍କର ଶିଶୁ ସାହିତ୍ୟ ଗୁଡ଼ିକ ମଧ୍ୟରେ ଅଛି ଓଡ଼ିଆ ବର୍ଣ୍ଣବୋଧ, ଏହା 1895 ମସିହାରେ ଲେଖାଯାଇଥିଲା। ତାପରେ ସାହିତ୍ୟ କୁସୁମ, ତାପରେ ଅବସର ବାସରେ, ଏଗୁଡ଼ିକର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ତାପରେ ଆମେ ଦେଖିବା, ଶିଶୁମାନଙ୍କ ପାଇଁ ରଚିତ ସାହିତ୍ୟକୁ ଶିଶୁ ସାହିତ୍ୟ ବୋଲି ତ କୁହାଯାଇଥାଏ। ଶିଶୁ ସାହିତ୍ୟ ହେଉଛି ଶିଶୁମାନଙ୍କ ପାଇଁ ଓ ବଡ଼ମାନଙ୍କ ପାଇଁ ଓ ଶିଶୁମାନଙ୍କ ପାଇଁ ବଡ଼ମାନଙ୍କ ଦ୍ୱାରା ଲେଖାଯାଇଥିବା ସାହିତ୍ୟ। ତାପରେ ଆମେ ଦେଖିବା, ଜନ୍ମଦାତ୍ରୀ ମା ହେଉଛି ଶିଶୁ ସାହିତ୍ୟର ପ୍ରଥମ ସ୍ରଷ୍ଟା। ତ ଶିଶୁ ସାହିତ୍ୟର ପ୍ରଥମ ସ୍ରଷ୍ଟା ହେଉଛନ୍ତି ଜନ୍ମଦାତ୍ରୀ ମା। ଏହାର ଉଦାହରଣ ହେଉଛି, ଗୋଟିଏ ଶିଶୁ ସାହିତ୍ୟର ଉଦାହରଣ ହେଉଛି ଶିଶୁ ଗୀତର ଝୁଲରେ ହାତୀ ଝୁଲ, ବା ପାଣି ଖାଇ ଫୁଲ, ବଣେ ବୁଲୁଥାଏ ବାଇଆ ହାତୀ, ଆଇମା କଳେ ଅବୁଝା ନାତି। ଏହା ହେଉଛି ଗୋଟିଏ ଶିଶୁ ଗୀତ। ତ ଏତିକିରେ ସମାପ୍ତ ହେଲା ଓଡ଼ିଆ ଶିଶୁ ସାହିତ୍ୟ ଏବଂ ଶିଶୁ ଗୀତ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।